ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ନୀତିଦିନିଆ ଡେଲି ବ୍ଲଗ୍ର ଆଜି କିଛି ନୂଆ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁଲି, କାହିଁକିନା ମୁଁ ଯେଉଁ ଜିନିଷଟା ୟୁଜ୍ କରିଲି, ଯେଉଁଟା ମୋର ବେନିଫିଟ୍ ହେଲା, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଆଉ କିଛି ବିଜି ନୀତିଦିନିଆ ବିଜି କାମରୁ ଆପଣମାନଙ୍କୁ ସମୟ କାଢ଼ି ପ୍ଲିଜ୍ ଏ ବ୍ଲଗ୍ଟି ଦେଖିବେ ଆଉ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିବେ ଆଉ ନିଶ୍ଚୟ ମୋତେ ଲାଇକ୍ କରିଦେବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ପିଆଜର ଚୋପା। ଆପଣମାନେ ଭାବିବେ ହଠାତ୍ ପିଆଜ ଚୋପାରେ କ'ଣ? ଆପଣମାନେ ମାନେ ସମସ୍ତେ ଆମେ ଯିଏ ବି ହଉନା କାହିଁକି, ଆମେ ପିଆଜଟା ୟୁଜ୍ କରିକି ପିଆଜ ଚୋପାଟା ଆମେ ସମସ୍ତେ ଫୋପାଡ଼ି ଦେଉ। ଆଉ ଏଇ ପିଆଜ ଚୋପାରେ ଏତେ ସୁନ୍ଦର ଜିନିଷ ହେଇପାରିବ, ଆପଣମାନେ କେହି ବି ବିଶ୍ୱାସ କରିପାରିବେନି। ଆଉ ପିଆଜ ଚୋପାରେ ବହୁତ ବେନିଫିଟ୍ ଅଛି। ମୁଁ ଆଜି ଆପଣମାନଙ୍କ ସହିତ ଦୁଇଟା ସେୟାର କରିବି। ପିଆଜ ଚୋପାରେ ଦୁଇଟା ବେନିଫିଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଆପଣମାନେ ପ୍ଲିଜ୍ ପିଆଜ ଚୋପାକୁ ନ ଫିଙ୍ଗିକି ଆପଣମାନେ ଷ୍ଟୋର୍ କରି କରି ରଖିବେ। ଡେଲି ଏତେ ପିଆଜ ତ ବାହାରିବନି ନା। ହଁ, ଯାହାର ବଡ଼ ଫ୍ୟାମିଲି ହେଇଥିବ ସେମାନଙ୍କର ଅଧିକ ପିଆଜ ଚୋପା ବାହାରେ, ଯେହେତୁ ଅଧିକ ରୋଷେଇ ହୁଏ। ଆଉ ନର୍ମାଲ୍ ଯେଉଁମାନେ ଅଳ୍ପ ଅଳ୍ପ କରି କରି ଆପଣମାନେ ରଖିବେ, ଗୋଟେ ସପ୍ତାହ କଲେକ୍ଟ କରି ରଖିଲା ପରେ ଆପଣମାନେ ବନେଇବେ। ଚାଲନ୍ତୁ, ମୁଁ ଏବେ ଫାଷ୍ଟ ରେମେଡ଼ିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଗୋଟେ କରେଇଟିକୁ ଗରମ କରି ନେଇଛି। ଏବେ ମୁଁ ଯେଉଁ ପିଆଜ ଚୋପାଟିକୁ ରଖିଥିଲି, ଏଇ କରେଇରେ ଦେଇଦେବା। କରେଇରେ ଦେଇଦେବେ। ପିଆଜ ଚୋପାଟିକି ହାଲକା ହାଲକା କରିକି ଏମିତି ଲୋ ଫ୍ଲେମ୍, ବେଶୀ ଲୋ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଆକୁ ଛାଡ଼ିଦେବେ 4ରୁ 5 ମିନିଟ୍ ଭାଜି ହେବା ପାଇଁ। ଚାଲନ୍ତୁ, ପିଆଜ ଚୋପାଟା ବି ଭାଜି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ କରିବେ। ଆପଣମାନେ ଏବେ ଦେଖିପାରୁଥିବେ ପିଆଜ ଚୋପାଟାର କଲର୍ କେମିତି ଚେଞ୍ଜ ହେଇଗଲାଣି। ତାକୁ 4ରୁ 5 ମିନିଟ୍ ଭାଜିଲା ପରେ କଲର୍ଟା ପୁରା ଏମିତି କଳା ପଡ଼ିଯିବ ଚୋପାଟା। ତାକୁ ଏମିତି ନର୍ମାଲି ପୁରା ଭାଜିଦେବେ। ଭାଜି ସାରିଲା ପରେ ଚୋପାଟା ଯେତେବେଳେ କଳା ପଡ଼ିଯିବ, ତାକୁ ଗୋଟେ ଜାଗାକୁ ଏବେ କାଢ଼ିଦେବା। ଚାଲନ୍ତୁ, ମୁଁ ଗୋଟେ ଜାଗାକୁ ଏବେ ଆକୁ କାଢ଼ିଦେଉଛି। ଏବେ ଦେଖିପାରୁଥିବେ, ମୁଁ ଏଇ ପିଆଜ ଚୋପାଟାକୁ ଯେଉଁ ଭାଜି ଦେଇକି ରଖିଥିଲି, ସେଇଟାକୁ କାଢ଼ି ଦେଇଛି ଗୋଟେ ଜାଗାକୁ। ତାପରେ ଆକୁ ଟିକେ ଉଷୁମ ଅଛି, ବେଶୀ ବି ତାତିନି। ଆକୁ ଆମେ ଏମିତି ହାତରେ ଭଲ ଭାବରେ ଟିକେ ଗୁଣ୍ଡ ବନେଇଦେବା, ପାଉଡ଼ର ପେଷ୍ଟ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଚୋପାଟାକୁ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ଏବେ ପୁରା ପାଉଡ଼ର ପୁରା ବନେଇ ସାରିଲିଣି। ଏବେ ଆମେ ଗୋଟେ ଜାଗାରେ ଭଲ ଭାବରେ ପାଉଡ଼ରଟାକୁ ଟିକେ ଚା ଛଣାରେ ଛାଣିଦେବା। ତା ଛଡ଼ା ଯେଉଁ ସବୁ ଥିବ ତା'ର ଖଦଡ଼ା ଅଂଶ, ସେଇଟା ଆମର ବାହାରିଯିବ। ଦେଖିପାରୁଥିବେ, ମୁଁ ଯେମିତି ଯେମିତି ଆପଣମାନଙ୍କୁ କହିଲି, ସେମିତି ଆପଣମାନେ ବନାନ୍ତୁ। ବନେଇକି ଆଉ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ହେଇଗଲା। ଏବେ ଆଉ ଅଳ୍ପ ଅଛି। ଆପଣମାନେ ଏବେ ଦେଖିପାରୁଥିବେ, ଆଉ ବି ଅଳ୍ପ ଅଛି। ତାକୁ ମୁଁ ଭଲ ଭାବରେ ଗୁଣ୍ଡ କରିଦିଏ, ତାପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ମୁଁ ଦେଖାଉଛି। ଦେଖିପାରୁଥିବେ, ଏବେ ମୋର ସବୁ ପାଉଡ଼ର ରେଡ଼ି ହେଇଗଲା। ମୁଁ ଆପଣମାନଙ୍କ ପାଇଁ ଅଳ୍ପ କିଛି ଏବେ ଦେଖାଉଛି, ଅଳ୍ପ କିଛି ନେଇଛି। ତା ଦେହରେ ଆପଣମାନେ ନଡ଼ିଆ ତେଲ କିଛି ପକାଇବେ। ନଡ଼ିଆ ତେଲ ପକାଇକି ୟାକୁ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ। ଦେଖିପାରୁଥିବେ, ପୁରା ଆପଣମାନଙ୍କର ମାର୍କେଟରେ ମିଳୁଥିବା ହେୟାର କଲର୍ ପରି ହେଇଗଲା। ଆପଣମାନେ ୟାକୁ ଦେଖିକି ମାନେ ଅଳ୍ପ ଅଳ୍ପ କରିକି ତେଲ ପକାଇବେ, କାହିଁକିନା ବହୁତ ପାଣି ହେଇଗଲେ ଏଇଟା ଠିକ୍ ହେବନି। ତା'ର କନସିଷ୍ଟେନ୍ସି ଦେଖିକି ଆପଣମାନେ କରିବେ। ଦେଖନ୍ତୁ, ଏବେ ପୁରା ମାର୍କେଟ ପରି ହେୟାର କଲର୍ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ୟାକୁ ଚୁଟିରେ ଭଲ ଭାବରେ ଆପ୍ଲାଏ କରିପାରିବେ, କାହିଁକିନା ଏବେ ବହୁତ କମ୍ ଏଜ୍ରୁ ହିଁ ଚୁଟି ବି ପାଚି ଯାଉଛି। ଆଉ ଆମେ ଯେଉଁ ମାର୍କେଟରୁ ଯେଉଁ ହେୟାର କଲର୍ ୟୁଜ୍ କରୁଛେ, ସେଥିରେ କେମିକାଲ ମିଶୁଛି। ଆଉ ପାର୍ଲରରେ ବି ଯାଇକି ଯେଉଁ ଆମେମାନେ କରୁଛେ ହେୟାର କଲର୍, ସେଥିରେ ବି କେମିକାଲ ମିଶୁଛି। ସବୁଥିରେ କେମିକାଲ ହିଁ ୟୁଜ୍ ହେଉଛି। ଆଉ ଏଇ ସହଜ ଉପାୟରେ ଘରେ ଯେଉଁ ଜିନିଷ ଆମେ ନ ୟୁଜ୍ କରିକି ଫୋପାଡ଼ି ଦେଇଥାଉ, ସେଇଥିରେ ଯଦି ଆମେ ଏତେ ସୁନ୍ଦର ଜିନିଷଟି ତିଆରି କରିପାରିବା, ତାହେଲେ ଆମେ ମାର୍କେଟରୁ କିଣିକି କ'ଣ ପାଇଁ ୟୁଜ୍ କରିବା? ଜାଣିଶୁଣିକି ଆମେ କେମିକାଲ ଗୁଡ଼ା କ'ଣ ପାଇଁ ଲଗାଇବା? କେମିକାଲ ଲଗାଇବା ଦ୍ୱାରା ଆମର ବହୁତ ଲୋକଙ୍କର ପ୍ରାୟ ମୁଣ୍ଡ ବିନ୍ଧା ହେଇଥାଏ, ମାନେ ଇନଫେକ୍ସନ୍ ହେଇଥାଏ, ରିଆକ୍ସନ୍ କରିଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି ବନେଇକି, ଆପଣମାନେ ସେମିତି କରନ୍ତୁ ଆଉ ହେୟାରରେ ଲଗାନ୍ତୁ। ଲଗେଇକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଯେମିତି ନର୍ମାଲ୍ ଥଣ୍ଡା ପାଣିରେ ଆପଣମାନେ ହେୟାର ୱାଶ୍ କରନ୍ତୁ। ତାପରେ ଦେଖନ୍ତୁ, ଥରେ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆର କେମିତି କ'ଣ ବେନିଫିଟ୍ ଆପଣମାନଙ୍କର ରହୁଛି। ଦେଖନ୍ତୁ, ପୁରା ଏବେ ରେଡ଼ି ହେଇଗଲା ହେୟାର କଲର୍। ଚାଲନ୍ତୁ, ଆପଣମାନେ ପ୍ଲିଜ୍ ଆକୁ ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ହେଇଗଲା ଆପଣମାନଙ୍କର ହେୟାର କଲର୍। ଚାଲନ୍ତୁ, ଆମେ ଏବେ ସେକେଣ୍ଡ ବେନିଫିଟ୍ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସେକେଣ୍ଡ ବେନିଫିଟ୍ଟି ତିଆରି କରିବା। ଏଠି ମୁଁ କରେଇ ବସାଇ ଦେଇଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଗୋଟେ ଗ୍ଲାସ୍ ପାଣି ନେଇଛି, ତା ଦେହରେ ମୁଁ କିଛିଟା ପିଆଜ ଚୋପାକୁ ଆଡ଼୍ କରୁଛି। ଦେଖିପାରୁଥିବେ, ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ନେଲି। ତାପରେ କିଛିଟା ପିଆଜ ଚୋପାକୁ ମୁଁ ଏଠି ଆଡ଼୍ କଲି। ଆକୁ ବର୍ତ୍ତମାନ ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା, ଫୁଟିବ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଏଇଟା ହେଉଛି ଆଉ ଏଇଟା ମୁଁ କ'ଣ ତିଆରି କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି ସେକେଣ୍ଡ ବେନିଫିଟ୍ଟି କ'ଣ। ଆପଣମାନେ ଏବେ ଦେଖିପାରୁଥିବେ, ଏବେ 4ରୁ 5 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ କେତେ ଜୋରରେ ପାଣିଟା ଫୁଟୁଛି, ବହୁତ ଜୋରରେ ଫୁଟିଲାଣି। ପିଆଜ ଚୋପା ଗୁଡ଼ା ବି ସବୁ ନରମ ହେଇଗଲାଣି। ଏବେ ଦେଖୁଥିବେ ପାଣିର କଲର୍ କେମିତି ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି ମୁଁ, ଟିକେ ରୁହନ୍ତୁ। ଦେଖିପାରୁଥିବେ, ପାଣିର କଲର୍ ଏବେ ଏମିତି ହେଇଗଲାଣି। ଆମର ଏଇଟା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଯେତେବେଳେ ଏମିତି ପୁରା ଟକମକ ହେଇକି ଯେତେବେଳେ ଏଇଟା ଫୁଟିବ ଆଉ ପିଆଜ ଚୋପା ଗୁଡ଼ା ପୁରା ନରମ ହେଇଯିବ ଆଉ ପାଣିର କଲର୍ ପୁରା ଲାଲ ହେଇଯିବ, ସେତେବେଳେ ଜାଣିବେ ଯେ ଏଇଟା ରେଡ଼ି ହେଇଗଲା। ଆଉ ବେଶୀ ସମୟ ଲାଗିବନି, 4ରୁ 5 ମିନିଟ୍ ଲାଗିବ ଏଇଟା ହେବା ପାଇଁ। ଦେଖନ୍ତୁ, ଏବେ ଆମର ଏଇଟା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଏଇଟାକୁ ଏବେ ଛାଣି ଦେଉଛି। ଏଟାକୁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିଦେଇକି ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଏମିତି ଛାଡ଼ିଦେବା। ତାପରେ ଟିକେ ଏଇଟା ସହିତ ମିଶିଗଲେ ତାପରେ ଆମେ ଏବେ ଗୋଟେ ଜାଗାକୁ ଛାଣିଦେବା। ଏବେ ଆପଣମାନେ ଦେଖିପାରିବେ, ମୁଁ ଏଇଟାକୁ ଭଲ ଭାବରେ ଛାଣି ଦେଇଛି। ଛାଣିଦେଲା ପରେ ଏଇଟାକୁ ବି ଆପଣମାନେ ଫୋପାଡ଼ିବେନି, ଆର ବି ବହୁତ ଭଲ ବେନିଫିଟ୍ ଅଛି। ଆପଣମାନେ ଯେଉଁ ଗଛ ଲଗେଇଥିବେ, ପରିବା ଗଛ ହେଉ କି ଯେକୌଣସି ଭୁର୍ସୁଙ୍ଗା ଗଛ ହେଉ, ବାଇଗଣ ଗଛ ହେଉ, ଲେମ୍ବୁ ଗଛ ହେଉ, ଯେଉଁ ଗଛ ଆପଣମାନେ ଲଗେଇଥିବେ, ଏଇ ଚୋପାଟାକୁ ନେଇକି ସେଇ ଗଛ ମୂଳରେ ଦେଇଦେବେ। ଏଇଟା ବହୁତ ବଢ଼ିଆ କାମ ଦେବ, ଗଛ ବଢ଼ିବାରେ ବହୁତ ବଢ଼ିଆ ହେଲ୍ପ ବି କରିବ। ଚାଲନ୍ତୁ, ମୁଁ ଏଇଟା ଏବେ ସାଇଡ଼୍ କରିକି ରଖିଦେଉଛି। ଦେଖନ୍ତୁ, ଏବେ ଆର କଲର୍ଟା କେମିତି ହେଇଛି। ଏମିତି ହିଁ କଲର୍ ଆସିଯିବ ଆପଣମାନଙ୍କୁ। ପୁରା ଆପଣମାନଙ୍କର ଏବେ ରେଡ଼ି ହେଇଗଲା। ଆପଣମାନେ ଭାବୁଥିବେ ଏଇଟା କ'ଣ ନା, ଏଇଟା ହେଉଛି ହେୟାର ଟୋନର୍। ଆପଣମାନେ ମାର୍କେଟରୁ କିଣିକି ଆମେମାନେ ହେୟାର ଟୋନର୍ ୟୁଜ୍ କରୁଛେ, ତା ଦେହରେ ବି କେମିକାଲ ମିଶୁଛି, ପ୍ରତ୍ୟେକ ଜିନିଷରେ କେମିକାଲ ମିଶୁଛି। ଆଉ ଆମେ ନିଜେ ଘରେ ତିଆରି କରିକି ସେଇଟା ଲଗାଇବା ନା, ଏଥିରେ କିଛି ବି କେମିକାଲ ନଥାଏ ଆଉ କିଛି ବି ଆମର ପ୍ରୋବ୍ଲେମ୍ ହୁଏନି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ହେୟାର ଟୋନର୍। ଆପଣମାନେ ପ୍ଲିଜ୍ ସେଇଟାକୁ ଏମିତି କରନ୍ତୁ ଆଉ ଚୁଟିରେ ଆପ୍ଲାଏ କରନ୍ତୁ। ତାପରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଆପଣଙ୍କର ବେନିଫିଟ୍ ଦେଉଛି କି ନାହିଁ।
ବେଶୀ ସମୟ ଲାଗିବନି, ମାତ୍ର 5 ମିନିଟ୍। ଆପଣମାନଙ୍କର ବିଜି ସମୟ ଭିତରୁ 5 ମିନିଟ୍ ଟାଇମ୍ ବାହାର କରିକି ପ୍ଲିଜ୍ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଆଉ ମାର୍କେଟର କେମିକାଲ ମିଶା ଜିନିଷକୁ ପ୍ଲିଜ୍ ଆଭଏଡ଼ କରନ୍ତୁ। ହୋମମେଡ଼୍ରେ ଆପଣମାନେ ନିଜେ ତିଆରି କରିକି ଲଗାନ୍ତୁ, ବହୁତ ବେନିଫିଟ୍ ଆପଣମାନେ ପାଇବେ। ଏଇଟା ଆପଣମାନେ ହେୟାର୍ ଯେଉଁ ୱାଶ୍ କରିବା ପୂର୍ବରୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଚୁଟିରେ ଆପଣମାନେ ଆପ୍ଲାଏ କରିଦେବେ। ଯେମିତି ଆମେ ତେଲ ଲଗାଉଛେ, ସେଇ ଟାଇପ୍ର ଆପଣମାନେ ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଇକି ଘଣ୍ଟେ 2 ଘଣ୍ଟା ଆପଣ ଆକୁ ଛାଡ଼ିଦେବେ, ହେୟାର୍ଟାକୁ ପୁରା ଟାଏ କରିକି ଛାଡ଼ିଦେବେ। ତାପରେ ଆପଣମାନେ ହେୟାର୍ ୱାଶ୍ କରିବେ। ଦେଖିବେ ଆପଣମାନଙ୍କ ଚୁଟି କେତେ ସିଲ୍କ ସାଇନିଂ ଦେଖାଯିବ, କେତେ ମାନେ ଚୁଟି ବି ଗ୍ରୋଥ୍ କରିବ। ଆଉ ହେୟାର୍ ବି ଯାହାର ଫଲ୍ ହେଉଛି, ହେୟାର୍ ଫଲ୍ ବି କମିବ। ବହୁତ ବଢ଼ିଆ କାମ ଦିଏ ଏଇଟା। ଆଉ ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ଏବେ ଥଣ୍ଡା ହେଇନି, ଗରମ ଅଛି। ଆକୁ ଥଣ୍ଡା ହେଲା ପରେ ଆପଣମାନେ ସ୍ପ୍ରେ ବୋଟଲ ରଖିପାରିବେ। ମୋର ଯେହେତୁ ସ୍ପ୍ରେ ବୋଟଲ ନାହିଁ, ସେଥିପାଇଁ ମୁଁ ଏଇଥିରେ ଷ୍ଟୋରେଜ୍ କରିକି ରଖିବି। ସ୍ପ୍ରେ ବୋଟଲ ଆଣିଲା ପରେ ମୁଁ ସ୍ପ୍ରେ ବୋଟଲରେ ରଖିଦେବି। ଚାଲନ୍ତୁ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ପିଆଜ ଚୋପାର ଦୁଇଟା ବେନିଫିଟ୍ କରିକି ଦେଖେଇଲି। ଆପଣମାନେ ପ୍ଲିଜ୍ ତାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଆପଣମାନଙ୍କୁ ରେଜଲ୍ଟ ଆସିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ଆପଣମାନଙ୍କୁ ଯଦି ଏମିତି ଏମିତି ଭିଡ଼ିଓ ଦେଖିବାକୁ ଆପଣମାନେ ଯଦି ଆଗ୍ରହ, ତାହେଲେ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSP ଏକ୍ସପ୍ରେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଏଇଟା ଆପଣମାନଙ୍କର କେତେ କାମରେ ଆସିଲା, କେତେ ପରସେଣ୍ଟ କାମରେ ଆସିଲା। ମୁଁ ତ କହୁଛି 100% କାମ ଦେବ, କିନ୍ତୁ ଆପଣମାନେ ନିଜେ ଘରେ ତିଆରି କଲେ ହିଁ ଜାଣିବେ ଏଇଟା କେତେ କାମ ଦେଉଛି କ'ଣ। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.